ସମସ୍ତେ ଜାଣନ୍ତି ଯେ ଆପଣ ମୁଁ ବି ହିରୋଇନ୍ ହେବି ସିଜନ୍ 2କୁ ଯାଇଥିଲେ ଆଉ ସେଇଠୁ ଆପଣଙ୍କର ଏଇ କରିୟରଟା ଆରମ୍ଭ ହୋଇଥିଲା। ତ ତାପରେ ପୁଣି କେମିତି ଫିଲ୍ମ ପାଇଲେ, କେମିତି ପୁଣି ଅଭିନୟ ଯାତ୍ରାରେ ଗୋଟେ ପରେ ଗୋଟେ ଆଗକୁ ବଢ଼ି ବଢ଼ି ଚାଲିଲେ?
ଫର୍ଷ୍ଟ ଯେତେବେଳେ ସ୍କୁଲିଂ ମୋର ସରିଲା, 12th ସରିଥାଏ, ମୁଁ ପୁରା ବ୍ଲାଙ୍କ ଥାଏ, କ'ଣ କରିବି ଆଗକୁ କ'ଣ ନାହିଁ। କିନ୍ତୁ ଆଗରୁ ଥିଲା ନା, ଇଦର ଗୋଟେ ପିଲା ଯଦି ସ୍କୁଲ ସରୁଛି, ଇଦର ଡକ୍ଟର ନହେଲେ ଇଞ୍ଜିନିୟର, ଆଉ କିଛି ଅପସନ୍ ହିଁ ନାହିଁ।
ସେଇ ସମୟରେ ତ ସେଇଟା ହିଁ ଥିଲା,
ସମସ୍ତଙ୍କ ମାଇଣ୍ଡରେ ସେଇଟା ହିଁ ଥିଲା। ମୁଁ ବି ଭାବିଥିଲି, ହଁ, ଡକ୍ଟର ନହେଲେ ଇଞ୍ଜିନିୟର। ତ ମୁଁ ସେ ଗୋଟେ ବର୍ଷ ମୁଁ ଗ୍ୟାପ୍ ନେଇଥିଲି, କୋଚିଂ ନେଉଥିଲି ନିଟ୍ ପାଇଁ। ଭାଇଜାଗରେ ମୋ ଭଉଣୀ ସାଙ୍ଗରେ ରହୁଥିଲି। ଭାଇଜାଗରେ ରହିବା ଭିତରେ ବହୁତ ଜିନିଷ ଏକ୍ସପ୍ଲୋର କଲି ମୁଁ। ଆଗରୁ ଡାନ୍ସ ଫାନ୍ସ କରୁଥିଲି ମୁଁ, ଓଡ଼ିଶୀ ଡାନ୍ସର ଥିଲି। ଆଉ ଆମର ଦାମନଯୋଡ଼ି ଭିତରେ ଯାହା ବି କମ୍ପିଟିସନ୍ସ ହୁଏ, ମୋନୋ ଆକ୍ସନ୍ଠୁ ନେଇକି ଗୀତ କମ୍ପିଟିସନ୍, ଡାନ୍ସ, ପେଣ୍ଟିଂ, ସବୁଥିରେ ମୋର ଗୋଟେ ଏମ୍ ଥିଲା କି ମୁଁ ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବି ଆଉ ପ୍ରାଇଜ୍ଟା ଆଣିବି ଘରକୁ। ମୋ ମାଇଣ୍ଡରେ ସବୁବେଳେ ସେଇଟା ହିଁ ଥିଲା। କୋ କରିକୁଲାର୍ସରେ ମୁଁ ବହୁତ ଏନ୍ଜୟ କରେ ନିଜକୁ ଆଉ ଖେଳା ଖେଳି ବି ବହୁତ କରେ। ତ ସେଇଠି ଭାଇଜାଗରେ ରହିଲା ବେଳକୁ ଆମେ ଏମିତି ବୁଲାବୁଲି କରୁଥିଲୁ। ବ୍ୟୁଟି ପେଜେଣ୍ଟ ସେତେବେଳେ ବହୁତ କମ୍ ହେଉଥିଲା। ଏବେ ତ ବହୁତ ବ୍ୟୁଟି ପେଜେଣ୍ଟସ୍ ହେଉଛି, ସେତେବେଳେ ବହୁତ କମ୍ ହେଉଥିଲା। କିନ୍ତୁ ମୁଁ ଆଗରୁ ଶୁଣିଥିଲି ମିସ୍ ଭାଇଜାଗ କହିକି ଗୋଟେ ହେଉଥିଲା। ସେଇଠି ସବୁ ମାନେ ଦୋ ବହୁତ ମଚ୍ୟୋର ଝିଅମାନେ ସବୁ ଆସୁଥିଲେ। ମୁଁ ସେତେବେଳେ I was hardly 18, 18+ I think, ବହୁତ କମ୍ ଥିଲା। ସେତେବେଳେ ଆମେ ପୋଷ୍ଟର ଦେଖିଲୁ ମିସ୍ ଭାଇଜାଗ ହେଉଛି। ହାଇଟ୍ ତ ଥିଲା, କିନ୍ତୁ କନଫିଡେନ୍ସ ତ ସେତେବେଳେ ବି ନଥିଲା ମୋର କି କ'ଣ, ହଁ, ଚାଲ ଗୋଟେ ଟ୍ରାଏ କରିଦେବା ଅଛୁ ତ। ଆଣ୍ଡ ମୋ ଭଉଣୀ, ମୁଁ ସବୁବେଳେ ଛୋଟବେଳୁ ମୋର ଡ୍ରେସିଂ ଉପରେ ବହୁତ ଧ୍ୟାନ ଦେଇଛି, ଭଲ ପ୍ରେଜେଣ୍ଟେବଲ୍ ରହିବି ସବୁ ଜାଗାରେ। ସେ ଜିନିଷଟା ମୋ ଭଉଣୀ ମୋ ଭିତରେ ସେଇଟା ଆଣିଛି। ତ ମିସ୍ ଭାଇଜାଗ ହେଲା, ସେଇଠି ସିଲେକ୍ଟ ହେଲି। ବହୁତ ବହୁତ ସୁନ୍ଦର ସୁନ୍ଦର ଝିଅ ଆସିଥିଲେ, ବହୁତ ଭଲ କଣ୍ଟେଷ୍ଟାଣ୍ଟସ୍ ମାନେ ଥିଲେ। ଗୋଟେ ଅଲଗା ଜାଗା, ସେମାନେ ତେଲୁଗୁରେ କଥା ହେଇପାରୁଥିଲେ, ମୁଁ ତ ହେଇପାରୁନଥିଲି। କିନ୍ତୁ ସମ୍ ହାଉ ମୁଁ runners up, second runners up ହେଲି। ହେଲା ପରେ ମୋତେ କିଛିଟା ଆଡ଼୍ସ ଆସିଲା, ପୋର୍ଟଫୋଲିଓ କ'ଣ ସେଇଟା ଶିଖିଲି। ଏସବୁ ଜିନିଷ ଧୀରେ ଧୀରେ ଶିଖି ସାରିଲା ପରେ ଦୋ ମୁଁ ମାନେ ସର୍ଟ ଫିଲ୍ମସ୍ କିଛିଟା ଆସିଲା, କିନ୍ତୁ ମୁଁ ସେ ଲାଙ୍ଗୁଏଜ୍ ଟିକେ ମୋତେ କମ୍ପ୍ଲିକେଟେଡ଼ ଲାଗିଲା। ମାନେ ମୁଁ ବହୁତ ଚାହିଁଲି ଶିଖିବା ପାଇଁ, କିନ୍ତୁ ହଁ, ବୁଝିପାରୁଥିଲି, କହିବାଟା ସେତେ ଇଜି ନଥିଲା ମୋ ପାଇଁ।
ତେଲୁଗୁ କଥା
ମୁଁ ପୁଣି ଯେତେବେଳେ ମୋର ସରିଗଲା ମୋର କୋଚିଂ, ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଏଇଠି ରିଆଲିଟି ଶୋଜ୍ ଯେଉଁ ଥିଲା, ମୁଁ କେବେ ବି ଭାବିନଥିଲି କି ନାଇଁ, ମୁଁ ଏମିତି ଗୋଟେ ଚ୍ୟାନେଲକୁ ଯିବି, ଅଡ଼ିସନ୍ସ ଦେବି। କିନ୍ତୁ ସେଇଠୁ ଯେହେତୁ ମୁଁ ଅଡ଼ିସନ୍ ଦେବାଟା ମୋର ଷ୍ଟାର୍ଟ ହେଇଯାଇଥିଲା, ମୁଁ ହଁ, ଗୋଟେ ଅଡ଼ିସନ୍ ଦେବା।
ତ ଭାବିଲେ ଆଉ ଗୋଟେ try
ଆଉ ସେ ଟାଇମ୍ରେ ମୋର ବି ଲାଙ୍ଗୁଏଜରେ ସେତିକି ହୋଲ୍ଡ ନଥିଲା। ଏବେ ମୁଁ ଆପଣଙ୍କ ସାଙ୍ଗେ ଯେମିତି କଥାବାର୍ତ୍ତା ହେଇପାରୁଛି, ସେତେବେଳେ ମୋ ଲାଙ୍ଗୁଏଜ ଏତେ ଭଲ ହୋଲ୍ଡ ନଥିଲା। ଅଡ଼ିସନ୍ ଦେଲି, ଆଉ କେମିତି କ'ଣ ମୁଁ ଜାଣିନି, କିନ୍ତୁ ସେଇ ବର୍ଷଟା ବହୁତ ଭଲ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ମାନେ ବହୁତ ଭଲ ଝିଅ, ଟ୍ୟାଲେଣ୍ଟେଡ଼। ମୁଁ ବି ଭିତରୁ ବହୁତ ନର୍ଭସ୍ ହେଇକି ଥିଲି, ଡର ଥିଲା। କିନ୍ତୁ ଯେହେତୁ ଭଉଣୀ ପାଖରେ ଥିଲା, ମୁଁ ତାକୁ ସବୁବେଳେ ମୋର ଲକି ଚାର୍ମ କୁହେ। ମୁଁ ଭାବେ କି ସିଏ ଯଦି ଅଛି ଆଉ ମୋତେ କିଛି ଟେନସନ୍ ହିଁ ନାହିଁ। ସମ୍ ହାଉ ଦିନ ରାତି ବହୁତ କଷ୍ଟ ଆମେ କରିଛୁ। ସେତେବେଳେ ଆମର ଘର ଏଇଠି ଥିଲା, କିନ୍ତୁ ଆମେ ସେମିତି ଏଷ୍ଟାବ୍ଲିଶଡ ହେଇକି ନଥିଲୁ। ମୋତେ ମନେ ଅଛି, ରାତିରେ ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କରେଣ୍ଟ ପ୍ରୋବ୍ଲେମ୍ ହେଉଥିଲା, କରେଣ୍ଟ ପଳାଉଥିଲା, ଗରମ ହେଉଥିଲା, ମଶା କାମୁଡ଼ୁଥିବେ, ଏଇଟା ସେଇଟା ବହୁତ ଜିନିଷ ହେଉଥିଲା। ଏଇଠି ସେମାନେ I think ସମସ୍ତେ ରହୁଥିଲେ, ଯେଉଁଠି ଆରେଞ୍ଜମେଣ୍ଟ ହେଇଥିଲା ସେଇଠି ରହୁଥିଲେ, କିନ୍ତୁ ମୁଁ ଘରେ ହିଁ ରହୁଥିଲି।
ରହୁଥିଲେ, ହଁ।
ତ ରାତି 9ଟା 10ଟା ବେଳେ ଆମେ ଦିଦି ଆଉ ମୁଁ ଆମେ ଭାବିବୁ କି କାଲି କ'ଣ କରିବା, କାଲି କ'ଣ ପିନ୍ଧିବା, ମୋ ଭଉଣୀ ଷ୍ଟିଚିଂ କରିବ କି ନାହିଁ, ଏ ଡ୍ରେସ୍ଟା ପିନ୍ଧିବ। ଆଣ୍ଡ ମୁଁ ସେଇ ଟାଇମ୍ରେ ବି ମୁଁ ଯାହା ବି ପିନ୍ଧୁଥିଲି ସବୁଠୁ ଅଲଗା ପିନ୍ଧୁଥିଲି। ଆଉ ମୁଁ ଭାବୁଛି ସେଇ ଟାଇମ୍ରେ ଯେଉଁଗୁଡ଼ା ସବୁ ପିନ୍ଧୁଥିଲି, ଏବେ ସମସ୍ତେ ସେଗୁଡ଼ା ପିନ୍ଧୁଛନ୍ତି, ମାନେ we are much. ତ ସେ ଛାତ ଉପରେ ଯାଇକି ନ ଶୋଇକି ପ୍ରାକ୍ଟିସ୍ କରିବା, ଡାନ୍ସ କରିବା, ଗୀତ ଗାଇବା, କେତେ କ'ଣ ବହୁତ କିଛି। ମାନେ ସେଇ ଯେଉଁ ଟାଇମ୍ଟା ଥିଲା ବହୁତ ଏନ୍ଜୟ କରିଛି, ବହୁତ ବହୁତ କିଛି ଶିଖିଛି ମୁଁ। ଆଣ୍ଡ ସମ୍ ହାଉ ସେ ରିଆଲିଟି ଶୋ ଜିତିଲି। ରିଆଲିଟି ଶୋ ମାନେ ଜିତିଲି ମୁଁ ସକାଳ 7ଟା 8ଟା ବେଳେ, ଆଉ କ୍ୟାମେରା ଆଗରେ ଠିଆ ହେଇଥିଲି 12ଟା ବେଳେ, that too with Babushan sir, ବଡ଼ ବଡ଼ ଆର୍ଟିଷ୍ଟ।
ସିନିୟର ଆର୍ଟିଷ୍ଟ ସବୁ, ସୁଧାଂଶୁ ସାର୍ ଡିରେକ୍ଟର।
ପ୍ରଥମ ଡିରେକ୍ଟର?
ପ୍ରଥମ ଡିରେକ୍ଟର। ଆଉ ୱିଦାଉଟ୍ ଏନି, କ'ଣ କହିବି, ୱାର୍କସପ୍, ୱିଦାଉଟ୍ ଏନି ପ୍ରିପାରେସନ୍ ମୁଁ ଯାଇକି ଠିଆ ହେଇଥିଲି। କ୍ୟାରେକ୍ଟର କ'ଣ, ଚରିତ୍ର କ'ଣ, କେମିତି କ୍ୟାମେରାକୁ ଦେଖିବ, କେମିତି ନିଜକୁ ପ୍ରେଜେଣ୍ଟ କରିବ, କେଉଁ ଆଙ୍ଗଲ,
ଡାଇଲଗ କେମିତି ମନେ ରଖନ୍ତି?
କିଛି ବି ମୋତେ ଜଣା ନଥିଲା। ମୁଁ କହିଲି, ଚାଲ, ଭଗବାନ ଅପରଚ୍ୟୁନିଟି ଦେଇଛନ୍ତି, ଯାହା ଯେମିତି ହେଉଛି କରିବା। ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଲା, though I was not very happy with my performance, କିନ୍ତୁ ଗୋଟେ ସୁପର ଡୁପର ହିଟ୍ ଥିଲା ଭଲ ପାଏ 100ରୁ 100। ମୁଁ ସେ ଟାଇମ୍ରେ ଦେଖିଲି ଲୋକମାନଙ୍କର କ୍ରେଜ୍ ଓଡ଼ିଆ ଫିଲ୍ମସ୍ ପାଇଁ।
ଫିଲ୍ମ ପାଇଁ, ହଁ।
ସ୍ପେଶାଲି ବାବୁସାନ ସାର୍ ଯେହେତୁ ଥିଲେ, ତାଙ୍କର କ୍ରେଜ୍, ଟିକେଟ୍ସ ବ୍ଲାକ୍ରେ ବିକ୍ରି ହେଉଥିଲା ସବୁଆଡ଼େ। ତ ମାନେ ମୁଁ ଭାବିଲି, ବାପରେ, ଏଇ ଦୁନିଆ କେତେ ଅଲଗା, କେତେ ଡିଫରେଣ୍ଟ। ମୁଁ ତ ମାନେ ଏ ଜିନିଷ କେବେ ଫିଲ୍ ହିଁ କରିନି।